ମଙ୍ଗଳବାର ମାଆଙ୍କର ବାର ଯେହେତୁ ସବୁ ଲୋକ ମାନେ ଯେତେ ସବୁ ଭକ୍ତ ଗୁଡ଼ା ସମସ୍ତେ ଅଛନ୍ତି ଏଠି। ଆଉ ଏଇଠୁ ଆମ ସିଢ଼ି ଉଠିବା ଆରମ୍ଭ ହୋଇଅଛି। ଆଉ ବହୁତ କିଛି ଗାଡ଼ି ଯାଉଛନ୍ତି ଭାଇ, ଗାଡ଼ି ଗୁଡ଼ା ଆଗରେ ଠିକ୍ ଅଛି, ନହେଲେ ଲୋକେସନ୍ ବହୁତ ବଢ଼ିଆ ଦେଖାଯାଆନ୍ତା। ଏମିତି କିଛି ଲୋକେସନ୍ ଏଠିକାର ଅଛି। ଆଉ ଏଠି ବହୁତ ସାରା ଲୋକ ବି ଅଛନ୍ତି। ଆଉ ଆମର ସିଢ଼ି ଆରମ୍ଭ ହୋଇଯିବ ସେଇଠୁ। ତ ସେଇଠୁ ଏବେ ଆମେ ସିଢ଼ି ଉଠିବା ଆରମ୍ଭ କରିବା। ଆଉ ସିଢ଼ିର ଏକ୍ସପିରିଏନ୍ସ କେମିତି ରହୁଛି ଆପଣଙ୍କୁ ଉଠି ଉଠିକି ଦେଖେଇବି। ତ ଚାଲନ୍ତୁ ଏବେ ସିଢ଼ି ଉଠିବା। ତ ଗାଇସ୍, ଆଜିର ଭିଡ଼ିଓ ଦେଖିପାରୁଥିବେ କେମିତି ଆଜି ମଙ୍ଗଳବାର ବି। ଆଉ ପାଖାପାଖି ମୁଁ 30ଟା ସିଢ଼ି ପାଖାପାଖି ଉଠି ସାରିଥିବିନି। ଆଉ ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛନ୍ତି। ଆହୁରି ସିଢ଼ି ବି ଉପରକୁ ଉଠିବାକୁ ଅଛି, ଆହୁରି ବହୁତ ସାରା ସିଢ଼ି ଉଠିବାର ଅଛି। ଆଉ ଲୋକ ଭିଡ଼ ଦେଖିପାରୁଥିବେ ଆଜି, ଯେହେତୁ ଆଜି ମା ମଙ୍ଗଳବାର, ମାଆଙ୍କର ବାର, ସେଥିପାଇଁ ବହୁତ ସାରା ଭିଡ଼ ଅଛି। ଆଉ ତଥାପି ଆମେ ଆହୁରି ଉପରକୁ ଉଠିବାକୁ ଚେଷ୍ଟା କରିବା, ଦେଖିବା ଭାଇ। ଏଠିକାର ଭିଉ ତ ବହୁତ ସୁନ୍ଦର ଲାଗୁଛି। ଆଉ ଲୋକମାନେ ବି ବହୁତ ସାରା ଆସୁଛନ୍ତି। ଆହୁରି ବହୁତ ସାରା ସିଢ଼ି ବି ଉଠିବାର ଅଛି, ଯେମିତିକି ଦେଖିପାରୁଥିବେ। ଆଉ ମାଙ୍କଡ଼ମାନେ ବି ଅଛନ୍ତି। ଆଉ ଲୋକେସନ୍ ଦେଖିକି ତ ଆରେ ଭାଇ, କେମିତି ଏକ୍ସପିରିଏନ୍ସ ରହୁଛି?
ହଁ, ବହୁତ ଭଲ ଲାଗୁଛି ଭାଇ।
ଓ ଭାଇ, ଆଉ ଯେତେ ମୁଁ କପିଳାସ ଉଠିଥିଲି ସେତେବେଳେ ମାନେ ଏତେ ଥକା ବି ଲାଗୁନଥିଲା। କପିଳାସ ବହୁତ ସିଢ଼ି ଭାଇ, ବହୁତ ସିଢ଼ି, ଆଉ ପୁରା ଡାଇରେକ୍ଟ ସିଢ଼ି ବି ଥିଲା। ଏଠି ତ ମାତ୍ର ଏମିତି ସମାନ ଉଠିବାକୁ ପଡ଼ୁନି। ତ ଗାଇସ୍, ଏଠି କିଛି ଉଠି ଆସିଲା ପରେ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖାଯାଉଛି। ଆଉ ବହୁତ ସାରା ଥକା ବି ଲାଗୁଛି। ଦେଖିପାରୁଥିବେ କେତେ ଲୋକ ବି ମାନେ ସିଢ଼ି ଉଠୁଛନ୍ତି। ଆଉ ଯେହେତୁ ମୁଁ କପିଳାସ ସିଢ଼ି ଉଠିକି ଏବେ ଆସି ସାରିଲିଣି, ଫିର୍ ବି ଏତେ ଧଇଁ ସଇଁ ଲାଗୁନି ଯେତିକି କପିଳାସ ଲାଗିଥିଲା। ଫିର୍ ବି ମହାଦେବଙ୍କର ନାଁ ନେଇକି ଉଠିବାର ଅଛି। ଫାଇନାଲି ପୁରା ପାଖେଇ ଗଲିଣି। ତ ଗାଇସ୍, ସେଠୁ ଦେଖିପାରୁଥିବେ କେମିତି ଭିଉ ଦେଖାଯାଉଛି। ଆଉ କେତେ ସାରା ଲୋକ ବି ଉଠିକି ଆସନ୍ତି, ଦେଖିପାରୁଥିବେ।
ମନ୍ଦିର କର୍ମଚାରୀ ସୁକୁରୁ ନାୟକ, ଲକ୍ଷ୍ମଣ ବେହେରା।
ଆଉ ମୁଁ ଏଠିକି ଉଠି ସାରିଲା ପରେ ତମ ଝାଳ ଫାଳ ସବୁ ଦେଖିପାରୁଥିବେ କେମିତି ଝାଳ ବାହାରୁଛି। ତ ଫାଇନାଲି
କୌଣସି ବ୍ୟକ୍ତି ବିଶେଷକୁ ଦିଅନ୍ତୁ ନାହିଁ।
ସିଢ଼ି ଉଠା ସରିଲା। ଏଠିକାର ଭିଡ଼ ଦେଖିପାରୁଥିବେ ଉପରର।
ଦାନ ଦେବାର ଅଛି, ସୂଚନା କେନ୍ଦ୍ର ପାଖକୁ ଆସି।
ଆରେ ଭାଇ,
ବିନା ରସିଦରେ କାହାରିକୁ କିଛି ଦିଅନ୍ତୁ ନାହିଁ।
ମାନେ ମାଆଙ୍କୁ ଦେଖା କରିବା ପାଇଁ, ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ଲୋକ ଆସନ୍ତି ଦେଖିପାରୁଥିବେ। ତ ଗାଇସ୍, ମୁଁ ମା ତାରାତାରିଣୀ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଉପରେ ଥାଇକି ଗୋଟେ ଭ୍ୟୁ ଦେଖେଇବି ତମକୁ ଭାଇ, କହିବ ସମସ୍ତେ କେମିତି ଲାଗୁଛି ସେ ଭ୍ୟୁ। ତ ଦେଖିପାରୁଥିବେ ଭାଇ, ଉପରୁ କେମିତି ଲାଗୁଛି ସମସ୍ତେ କମେଣ୍ଟରେ ଜଣାଇବ ଭାଇ, ଉପରୁ କେମିତି ଲାଗୁଛି। ଆଉ ଏଠି ବହୁତ ସାରା ଲୋକ ବି ଅଛନ୍ତି, ସେଥିପାଇଁ ମାନେ ଗହଳି ବାହାରକୁ ମୁଁ ଆସିକି ଭିଡ଼ିଓ ବନାଉଛି ଏବେ, କାହିଁକିନା ସେତେବେଳେ ଭଏସ୍ ଶୁଭାଯିବନି। ଆଉ ବହୁତ ସାରା ଧୂଳି ବି ଉଡ଼ୁଛି। ଆଉ ତଳେ ଦେଖିବାକୁ କେମିତି ଦେଖାଯାଉଛି। ଆଉ ଗୋଟେ ପାର୍କିଂର ଜାଗା ବି ଅଛି। ଆଉ ସେକରେ ଆମ ବସ୍ ଯିବା ଆସିବା ରୋଡ଼, ଆଉ ଗୋଟେ ଲିଫ୍ଟର ରୋଡ଼ ଅଛି, ସେଟା କେଉଁ କରେ ମୁଁ ଜାଣିନି, ଫିର୍ ବି ଦେଖିବା ପାଇଁ ଚେଷ୍ଟା କରିବି। ତ ମାଆଙ୍କର ଏମିତି କିଛି ମନ୍ଦିର ଅଛି। ଆଉ ପତାକା ଦେଖିପାରୁଥିବେ କେମିତି ଉଡ଼ୁଛି। ଇଏ ହେଉଛି ମାଆଙ୍କର ଗେଟ୍। ଆଉ ଆପଣ ସମସ୍ତେ ଦେଖିପାରୁଥିବେ ଗେଟ୍ କେମିତି ଏମିତିକା। ଆଉ ପଛକୁ ରହିଲା ମନ୍ଦିର। ତ ଚାଲନ୍ତୁ କିଛି ବାଟ ଆଗକୁ ଯିବା ଆଉ ମନ୍ଦିର ବି ଆପଣଙ୍କୁ ଦେଖେଇବି। ମୁଁ ଏବେ ଫାଇନାଲି ପହଞ୍ଚି ଯାଇଛି ମାଆଙ୍କର ସାମ୍ନାରେ, ଯେଉଁଠି ଦେଖିପାରୁଥିବେ ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ମୁଁ ବାହାରୁ ଭିଡ଼ିଓ ବନାଉଛି। ତ ମାଆଙ୍କର ମନ୍ଦିର ଏମିତିକି ଦେଖିପାରୁଥିବେ ତାଙ୍କ ଶିଖର। ଆଉ ବହୁତ ସାରା ଲୋକ ବି ଅଛନ୍ତି ଏଠି, ବହୁତ ସାରା ଲୋକ ବି ଅଛନ୍ତି। ଆଉ ଏଠି ତ ବହୁତ ସାରା ଲାଇନ୍ ଲାଗିଛି। ଯେହେତୁ ଆଜି ମଙ୍ଗଳବାର, ମାଆଙ୍କର ବାର, ସେଥିପାଇଁ ଆଜି ଦର୍ଶନ ବି ବହୁତ କଷ୍ଟରେ ହେବ। ତ ଚାଲନ୍ତୁ ଦର୍ଶନ କରିବା ଆଉ ଆପଣଙ୍କୁ ଦର୍ଶନ କରେଇବା। ତ ଫାଇନାଲି ଗାଇସ୍, ମୋର ଏବେ ଦର୍ଶନ ସରିଯାଇଛି। ଆଉ ଆପଣମାନେ ଏଠୁ ଦର୍ଶନ କରିନିଅନ୍ତୁ, କାହିଁକିନା ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରୁ ବାହାରୁ ଦର୍ଶନ ଆପଣମାନେ ବି କରିନିଅନ୍ତୁ। ମୁଁ ବି ବାହାରୁ ବାହାରୁ ଦର୍ଶନ କରିନେଇଛି। ଆଉ ଏଠି ଆମର ସମସ୍ତ ନନାମାନେ ଅଛନ୍ତି। ଜୟ ମା ତାରାତାରିଣୀ। ତ ନନାମାନେ ବି ସମସ୍ତେ ଅଛନ୍ତି। ଆଉ ଏଠି ସାରା ବହୁତ ସାରା ଭିଡ଼ ବି ଦେଖିପାରୁଥିବେ ଅଛି। ତ ଏବେ ମାଆଙ୍କୁ ଦର୍ଶନ ସରିସାରିଲା, ଏବେ ବାହାରକୁ ବାହାରି ଯିବା ଆମେ, ଯେହେତୁ ଆମର ବ୍ରହ୍ମପୁର ଯିବାର ଅଛି। ତ ଚାଲନ୍ତୁ ସିଡ଼ିରେ ପୁଣି ଓହ୍ଲିବା ଆଉ ପୁଣି ହର ମହାଦେବଙ୍କର ନାଁ ନେଇକି ପୁଣି ତଳକୁ ଯିବା। ଇଏ ହେଉଛି ମାଆଙ୍କ ମନ୍ଦିର ଫ୍ରଣ୍ଟ ଭ୍ୟୁ। ଆଉ ଫ୍ରଣ୍ଟ ଭ୍ୟୁ ଦେଖିପାରୁଥିବେ ଆପଣମାନେ କେମିତିକା ମାନେ ଲୋକ ଭିଡ଼ ଅଛି ଆଜି ମଙ୍ଗଳବାରରେ, ଆଉ ମାଆଙ୍କର ବାର ଯେହେତୁ ଆଜି। ଆଉ ସେକରେ ତ ଆମର ଦୀପ ଜଳା ହେଉଛି, ଆଉ ଗୋଟେ ସେକରେ କ'ଣ ଗୋଟେ ମନ୍ଦିର ନାହିଁ, ଦୀପ ଜଳାଇବା ସ୍ଥାନ ସେଟା, ଦୀପ ଜଳାଇବା ସ୍ଥାନ ସେଟା। ଆଉ ପଲିଥିନ୍ ମୁକ୍ତ ଅଞ୍ଚଳ। ଆଉ ଏକରେ ତ ଦୂରଦର୍ଶନ ସ୍ଥାନ, ଜାଣିନି ଏଇଟା ଭାଇ କ'ଣ। ତାପରେ ସେ ଉପରକୁ ଉଠିବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ଉପରୁ ବଢ଼ିଆ ଭ୍ୟୁ ଆସୁଛି। ତ କେଉଁ କରେ ଚଢ଼ିବା? ଆଉ ମନ୍ଦିର ଠିକ୍ ଲେଫ୍ଟ ସାଇଡ଼୍ରେ ପଳେଇ ଆସିଲା ପରେ ଆପଣ ପାଇଯିବେ, ମାନେ ଲିଫ୍ଟରେ ଯେଉଁ ରାସ୍ତା କହନ୍ତି ସେଠିକି ପଳେଇ ଆସିବେ। ଆଉ ରାସ୍ତା କିଛି ଏମିତିକା, ଲୋକ ଅଛନ୍ତି, ବହୁତ ସାରା ଭିଡ଼। ଏମିତି ଗୋଟେ ଦୋକାନ ଅଛି ଏଠି। ଆଉ ଏଠି ଲୋକମାନେ ଦେଖିପାରୁଥିବେ ଏମିତି ମାନେ ଯିବା ଆସିବା କରୁଛନ୍ତି। ତାପରେ ବୋଲି
ଗଡ଼ିଛି ଭାଇ।
ସେଠୁ ମାଆଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ, କାହିଁକିନା ଆଜି ମୁଁ ଭିତରକୁ ପଶିପାରିବିନି। ଆଜି ଯେହେତୁ ବହୁତ ସାରା ଭିଡ଼ ବି ଅଛି, ସେଥିପାଇଁ ଭିତରକୁ ପଶିପାରିବିନି। ଆଉ ଏଠି ମାଆଙ୍କୁ ବିଦାୟ ଦେବା ସମୟ ଆସିଯାଇଛି, ତ ମାଆଙ୍କୁ ବିଦାୟ ଦେଇକି ଆମେ ଯିବା ବାହାରିଯିବା ଏବେ ବ୍ରହ୍ମପୁର ଲାଇନ୍। ତ ଚାଲନ୍ତୁ। ତ ଦେଖିବା ତ ସିଡ଼ିରେ ଏମିତି କିଛି ଭିଡ଼ ବି ଅଛି। ତ ହୋଲୋ,